Please subscribe our channel The Kalinga Samachar. Jharsuguda ଜିଲ୍ଲା ବିଜେପି ତରଫରୁ ଆଜି ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ଅର୍ବାନ CHC ତୁରନ୍ତ ଘୋଷଣା କରାଯାଉ, 50 ବେଡ୍ ସହ ଅତିରିକ୍ତ ରୋଗୀ ସେବା ଯୋଗାଇ ଦିଆଯାଉ, ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ସୁବିଧା କରାଯାଉ ଦାବି ଜଣାଇ ଏକ ବିରାଟ କେଣ୍ଡାଲ ଶୋଭାଯାତ୍ରା ମଙ୍ଗଳ ବଜାର ପୁରୁଣା ଚିକିତ୍ସାଳୟରୁ ବାହାରି ସହର ପରିକ୍ରମା କରି ବସଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତି ପଦଯାତ୍ରା କରାଯାଇଥିଲା, ଯେଉଁଥିରେ ବହୁ ବିଜେପି କର୍ମୀମାନଙ୍କ ସହ ସାଧାରଣ ଲୋକମାନେ ଉପସ୍ଥିତ ଥିଲେ। ବିଜେପି ନେତା ନରେଶ ନାୟକ, ନେତାଜୀ ପଟ୍ଟନାୟକ, ରାଜେଶ ଜୟସ୍ୱାଲ, ଭୀମଳନ୍ଦୁ ଭୋଳ, ବବଲୁ ସିଂ, ସୋନୁ ଥିରାଣୀ, ରିତେଶ ସୋନକର, ନୀଳାମ୍ବର ଦନସେନା, ଅରବିନ୍ଦ ପାଠକ, ପ୍ରବୀଣ ଶ୍ରୀବାସ୍ତବ, ମୁନା ସିଂ ସହ ଉଭୟ ବହୁ ବିଜେପି କାର୍ଯ୍ୟକର୍ତ୍ତା ଓ ଲୋକମାନେ ଉପସ୍ଥିତ ଥିଲେ ଏବଂ ଆସନ୍ତା ଶୁକ୍ରବାର 13 ତାରିଖଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣାରେ ବସିବାର ସୂଚନା ଦେଇଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।